ଦଣ୍ଡରୁ ମୁକୁଳାଇଲା ମା'ର ମମତା। ଆଇନର ପଞ୍ଝାରୁ ଟାଣି ଆଣିଲା ମା'ର ପଣତ। 20 ବର୍ଷ ପରେ ପୁଅ ଫେରିବା ଖୁସିରେ ଆତ୍ମହରା ହେଲା ପରିବାର। ଇଦ୍ର ଦିନରେ କେରଳର କୋଝିକୋଡ଼ ଜିଲ୍ଲାର ଏକ ଛୋଟିଆ ଗାଁ ମାଚିଲାକାଥୁ ଭାବ ପ୍ରବଣ ହୋଇଛି। ଦୀର୍ଘ 20 ବର୍ଷ ଧରି ଯାହାଙ୍କ ଅପେକ୍ଷାରେ ଗୋଟିଏ ପରିବାର ଆଖିରୁ ଲୁହ ଝରାଉଥିଲା, ସେହି ପରିବାର ପୁଅ ଅବଦୁଲ ରହିମକୁ ପାଇ ଏବେ ଖୁବ୍ ଖୁସି। କାରଣ 20 ବର୍ଷ ପରେ ସେ ଶେଷରେ ନିଜ ଘରକୁ ଫେରିଛନ୍ତି। 2006ରେ ଅବଦୁଲ ଭଲ ରୋଜଗାରର ଆଶାରେ ସାଉଦି ଆରବ ଯାଇଥିଲେ। ସେଠାରେ ସେ ଜଣେ ସାଧାରଣ ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ହଠାତ୍ ଭାଗ୍ୟ ତାଙ୍କ ପାଇଁ ଅନ୍ୟ କିଛି ଲେଖିଥିଲା। ସାଉଦିରେ ପହଞ୍ଚିବାର ମାତ୍ର 28 ଦିନ ପରେ ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନକୁ ପୂରା ବଦଳାଇ ଦେଲା। ସେହି ଦୁର୍ଘଟଣାରେ ଜଣେ ଦିବ୍ୟାଙ୍ଗ କିଶୋରକୁ ଅବଦୁଲ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କର ମୃତ୍ୟୁ ହେବାରୁ ଅବଦୁଲକୁ ପୋଲିସ ଗିରଫ କରିଥିଲା। ପରେ ସେ ଜେଲରେ ରହିଥିଲେ। 2011 ମସିହାରେ ସାଉଦି ଅଦାଲତ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ବର୍ଷ ପରେ ବର୍ଷ ଜେଲର ଚାରିକାନ୍ଥ ଭିତରେ ସେ ମୃତ୍ୟୁର ଅପେକ୍ଷା କରିଥିଲେ। ପୁଅର ଗିରଫ ଖବର ଶୁଣିବାର ମାତ୍ର 6 ମାସ ପରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ମା ଫାତିମା କେବଳ ଭିଡିଓ କଲ୍ରେ ପୁଅର ମୁହଁ ଦେଖି ବଞ୍ଚୁଥିଲେ। ମା ଓ ପୁଅର ସାକ୍ଷାତ ମଧ୍ୟ ହୋଇପାରୁନଥିଲା। କିନ୍ତୁ ଏବେ ସବୁ ଅପେକ୍ଷାର ଅନ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଥିବା ମାଲୟାଳୀ ସମ୍ପ୍ରଦାୟ ଅବଦୁଲକୁ ବଞ୍ଚାଇବା ପାଇଁ ଏକାଠି ହୋଇଥିଲେ। ସେଭ୍ ଅବଦୁଲ ରହିମ ଅଭିଯାନ ଆରମ୍ଭ କରିଥିଲେ। ହଜାର ହଜାର ଲୋକ, ଛୋଟ ବଡ଼ ଅନୁଷ୍ଠାନ ସବୁ ଏକ ହୋଇଥିଲେ। ଶେଷରେ 34 କୋଟି ଟଙ୍କାରୁ ଅଧିକ ରାଶି ସଂଗ୍ରହ କରାଯାଇଥିଲା, ଯାହାକୁ ଇସଲାମିକ ଆଇନ ଅନୁଯାୟୀ ଦିଆ ଭାବେ ପୀଡ଼ିତ ପରିବାରକୁ ପ୍ରଦାନ କରାଯାଇଥିଲା। 2024 ମସିହାରେ ମୃତ କିଶୋରଙ୍କ ପରିବାର ରହିମକୁ କ୍ଷମା ମାଗିବାକୁ ରାଜି ହୋଇଥିଲେ। ତାପରେ ତାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଥିଲା। ତେବେ ଅବଶିଷ୍ଟ କାରାଦଣ୍ଡ ପୂରଣ କରିବା ପରେ 2026 ମସିହାରେ ସେ ମୁକ୍ତି ପାଇଥିଲେ। ମେ 28 ତାରିଖରେ ଇଦ୍ର ପବିତ୍ର ଦିନରେ ଅବଦୁଲ ରହିମ ରିୟାଦରୁ ବିମାନ ଯୋଗେ କୋଝିକୋଡ଼ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ଘରକୁ ଫେରିବା ବେଳେ ପରିବାର, ପଡ଼ୋଶୀ ଓ ଶୁଭେଚ୍ଛୁମାନଙ୍କ ଆଖିରେ ଆନନ୍ଦର ଲୁହ ଝରୁଥିଲା। ଆଉ ଘର ଭିତରକୁ ରହିମ ପଶୁ ପଶୁ ନିଜ ମାଙ୍କୁ ଆଲିଙ୍ଗନ କରିଥିଲେ। 20 ବର୍ଷର ବିରହ ଯନ୍ତ୍ରଣା ଓ ଅପେକ୍ଷା ସେଇ ଗୋଟିଏ ମୁହୂର୍ତ୍ତରେ ଲୁହରେ ପରିଣତ ହୋଇ ଆଖିରୁ ଝରି ଯାଇଥିଲା। Bureau report, OTV.